ସହିତ ଆଣେନି।
ହଲାନି।
ଏତେ ରାତିରେ କିଏ କାହିଁକି ଡାକିଲା କଥା ଚିନ୍ତା ନାହିଁ, ତୋର ଖାଲି ଘଇତା ଚିନ୍ତା।
କିଏ କିଲୋ? ହଲାନି। କିରା କରିବି, ମୋ ଯୌବନ ଅଛି ଲୋ ନାନୀ।
ତତେ ଆଉ କେବେ ଆଣିବିନି।
ଏ ଦେଖୁଛ ବୋଲିଲୋ, ଏ ମା ମାଉସୀ, ଦେଖିଲ ମୋ ସତୁରି ରାଣ୍ଡ ବାଡ଼ଉଛି।
ଆଲେ ଝିଅ,
ଗୋଟେ ଘଣ୍ଟା କହିଲା ଯୋଉ ଅବସ୍ଥା ଆମେ ହଉଛି ଗୋ।
ଆଲେ ଝିଅ,
ମୋ ମା ବାନ୍ଧ ହଉଛୁନି, ଆଉ କିରା କରିବି? ଏଇଠି ଗୋ ଜୁହାର ହଉଛି ଗୋ ମା ମାନେ।
ଏ ଝିଅ, ଆଲେ ଝିଅ,
ଏ ନାନୀ। ଆଲା।
ଆଲେ ଏତେ ରାତିରେ କିଏ କାହିଁକି ଡାକିଲା ପଚାରି ବୁଝିବା। ଆଲେ ଝିଅ, ଚାଲେ ଟିକେ ସାହୁ ଶାନ୍ତିକୁ ମୁଣ୍ଡିଆଟେ ମାରିଦେଇ ଆସିବା।
ଆଲା। ଆଲା।
ଚାଲେ। ଏଇଠି ସାହୁ ସାନ୍ତେ, ଏ ଚଣ୍ଡାଳ ଘର ବାହୁ,
ଏ ଗୁଛାଇ ତାର ବୋଉ, ଏ ବାବା ତାର ମାଇପ, ସେ ତମକେ ହକା ଦିଗୋ।
ଏଇଠି ଏଇଠି ରହିକି ଉନକେ
ଆଲାନି।
ଆଲେ ଝିଅ,
ଆଲ ସାଉ ସାନ୍ତକୁ ଯାହା କଲେ କିରା ଦେବେ କିଲୋ?
ଆଲେ ମା ସାନ୍ତାଣୀ ଭଲ।
ଆଜି ଦଶହରା ପୂଜା ଚାଲିଥିଲ।
ଆଲେ ଝିଅ,
ଦେଖ ଦେଖ, ମୋ ମା ସାନ୍ତାଣୀ ଗୁଡ଼ କେତେ ଗୁଡ଼ ହାତ ନବେନା ବସିନି।
ଆଉ
ଏ ମାଉସୀ, ପିଠା ଖଣ୍ଡେ ଦବ, ଲେଠେ ଯୋଉ ଆମ୍ବୁଲ ଠେକରା ଦବ। ଦେଖିଲ ମୋ ମାଉସୀ ତ ପୁରା ଆମ୍ବୁଲ ଠେକରା ଭଳିଆ ହେଇଛି, ଆଉ ମତେ କି ପିଠା ଦବ?
ଏ ମାଉସୀ,
ଏ ମାଉସୀ, ତମକୁ ତ ବୁପା ଭାଇ ରାଣେ, ମତେ ତୁରାଣୀ ପାଣି ମୁଣ୍ଡେ ଦବ। ଘଇତା ବିଧାତାଙ୍କ ହାତ ନାବେ ତ କୋଉ ଅବସ୍ଥା କରୁଛୁ ଦେଖୁଛ ଯୋଉ।
ଏଇଠି କଣ ମା ସାନ୍ତାଣୀ, ଏଇଠି ପାଦ ଧରି ଉନକେ ହଉଛି ଗୋ।
ଏଇଟା ଆଲୋ ଝିଅ, କିଏ ମାମୁଲି ମଲେ ମଲେ ଡାକି ଲାଗିଲ?
ଆଲେ ନାନୀ, ସତେ ନା କଣ?
କିଏ ପାଗଳା କୁକୁଡ଼ା ଆସି ଲାଗିଲ?
ଏ ମା,
ଇଏ ମା, ଏ ନାନୀ, ଦିଦି ବାଙ୍ଗରା ଖୁଣ୍ଟିଆଡା ଆସିଥିଲ।
ଚାଲ ଦେଖି ପଚାରି ବୁଝିବା। ହଁ
ଏଟା ମାଇ ପୁଟିକି ଅନ୍ଧରା କିଛି ଜାଣି ପାରୁନି ମୁଇଁ ଲୋ।
ସତେ ନା? ହଉ ଚାଲେ।
ଆଜି ଖାଲି ରି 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 ହବ। କିଏ ଡାକ କିଏ ଡାକ ମାମୁଲି ମଲେଇ, ଡାକ ଶୁଣି ଛାତି ବାଗ ଦିଏ ହଲେଇ। କିଏ ଡାକ କିଏ ଡାକ ମାମୁଲି ମଲେଇ, ଡାକ ଶୁଣି ଛାତି ବାଗ ଦିଏ ହଲେଇ। ଦିହଟା ହୁଏ ଘାଟି ରାତି କି ଲାଗେ ବାନ୍ତି, ଦିହଟା ହୁଏ ଘାଟି ରାତି କି ଲାଗେ ବାନ୍ତି। ଆଉ ମଉସା ଗୋ ମଉସା,
ଆଉ ମାଉସୀ ଗୋ ମାଉସୀ,
ଦେଖିଲ ମୋ ଛାତି କେମିତି ହଲୁଛି? ଇଏ ମା ମୋ ଚନ୍ଦା ମୁଣ୍ଡିଆ ଘଇତାଲୋ, ଆଉ ତା ଡାକ ଶୁଣି ଛାତି ବାଗ ଦିଏ ହଲେଇ। କିଏ ଡାକ କିଏ ଡାକ ମାମୁଲି ମଲେଇ। ଏ ପୁଅ, ଏ ଦେଖିଲୁ କେତେ ସାଉ ସାନ୍ତେ। ମୋ ମା ସାନ୍ତାଣୀ ବସିନି, ମୋ ଯୁବାନ ଘଇତା ବସିନି। ଏତେ ଟଙ୍କା ନବା ରାତିରେ ଟିକେ ବାଜା ଖଣ୍ଡ ହବ କେମିତି? ବାଜା କେମିତି ବାଜିବ କହିଲୁ? ତାକ ଦିନି ତା ଥାକ ଥାକ, ତାକ ଦିନି ତା ଥାକ ଥାକ। ଆଉ କା ମୁଣ୍ଡେ ମଉସାଲ ମୋହରି ଘର, ଏକୁଟିଆ ଯୁବା ନାରୀ ଲାଗୁছে ଡର। ଆଉ କା ମୁଣ୍ଡେ ମାଉ ଏ ମାଉସୀ, ତମର ସେବା ବାଡ଼ି କଲେ ମତେ କା ମୁଣ୍ଡେ ରଖେଇଲ? ରାଣ୍ଡେ ଆଠକୁ ଦିଅ ଏଟେ ଛୁଆ ଛୁଆ ଛୁଆ। ଆଉ ଗାଁ ମୁଣ୍ଡେ ମାଉସୀ ଲୋ ମୋହରି ଘର, ଏକୁଟିଆ ଯୁବା ନାରୀ ଲାଗୁছে ଡର।
କିଏ ଡାକ ଖଡ଼ି ଖଡ଼ି।
ହ୍ୟାଲୋ, ପାରମ୍ପରିକରେ ଚାଲିବ।
ଆଲବମ ନାହିଁ ଥାଏ।
ଆରେ ଆଲବମ ଗାଉନି ତ ପରିଚୟ ମାଗିବୁ ପ୍ରଶ୍ନ ତ।
ନା ନାଇଁ, ପାରମ୍ପରିକରେ ଚାଲ।
କିଏ ଆସି ମତେ ଡାକ ଗ, କିଏ ଆସି ମତେ ଡାକ। ଡାକ ଶୁଣି ଛାତି ମନ କଦକ, କିଏ ରେ ଡାକ, କିଏ ରେ ଡାକ। ଘରେ ନାହାନ୍ତି ଘର ମାଲିକ, କିଏ ରେ ଡାକ।
ଆରେ ବାବୁଲି କହୁଛି କିଏ କାହିଁକି ଡାକ? ତା ସ୍ୱାମୀ ଘରେ ନାହିଁ, ବିଦେଶ ଯାଇଛି। ହଁ, ଟିକେ ଠୁକୁଲୁ ଦେବା ଭାଗର ପରିଚୟ ବଜା। ମୋହିତ ନିଜ କାନ୍ତର, ମୋହିତ ନିଜ ବିଦେଶରୁ ଫେରି ଆସିଲା ଚିତ୍ତ, ପରାଣ ମିତ, ପରାଣ ମିତ। ଆସ କରିବା ଗୀତ ସଙ୍ଗୀତ ଡାକେ ତ।
ଏ ନାନୀ, ଇଏ ଆମ ଘଇତା ବୋଲି କହୁଛି।
ହେଲେ ଝିଅ। ହଁ।
ଏ ତେବେ ମୋ ସପନ ରାଜା ହେଇପାରିବ?
ହଁ, ନବୀ ସତରେ।
ମୋ ମନ ଚୁର ନେଇପାରିବ? ସତରେ? ସାତ କଳସ ଆଠ ଦୀପ ରଖି ମତେ ବାହାଘର ହେଇଛ।
ହଁ।
ତମେ ପ୍ରକୃତରେ ମୋ ଘଇତା?
ହଁ, I love you.
ଯଦି ପ୍ରକୃତରେ ମୋ ଘଇତା ଆଜି କହିବୁ, ନହେଲେ ତତେ ଆଜି ମୋ ନାଲିଆ ନୁଗା ତଳେ ଗଳେଇ ଦେବି।
ହଁ।
ଆଉ ରାମ ବନବାସ ଗଲେ ଗୋ ଆଜ୍ଞା, ସୀତା ବନବାସ ଗଲେ। ଶୁଣନ୍ତା, ପୌରାଣିକ ଠକାଠକି ଜିନିଷ ନୁ।
ବିକୁ।
ଆଉ ରାମ ବନବାସ ଗଲେ ଗୋ, ସୀତା ବନବାସ ଗଲେ। ଆଉ ଏକ ଚଣ୍ଡାଳ ବାଟେ ଭେଟିଲେ, ମାବର ଦେଲେ, ମାବର ଦେଲେ। ସାତ ବରକୁ କହିବ ବୋଲେ ମାବର ଦେଲେ। ଆଜ୍ଞା
ପ୍ରଶ୍ନ ବୁଝିଲ?
ଆଜ୍ଞା।
ଆଜ୍ଞା।
ଆରେ ପୁଅ, କହିଲା ରାମ ବନବାସ ଗଲେ ରାମାୟଣ କଥା ମହାନନ୍ଦ ବାବା। ଆଜ୍ଞା ଶୁଣ ହେ ବିଜ୍ଞ ମତେ, ଶୁଣ ହେ ବିଜ୍ଞ ମତେ, ସଭାରେ ମତେ, ସଭାରେ ମତେ।
ହ୍ୟାଲୋ।
ଆଜ୍ଞା।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଗଲା।
ଆଜ୍ଞା। ଆଜ୍ଞା।
ସମୟ ଅତିବାହିତ।
ଆଜ୍ଞା।
ତେଣୁ ସେ ତରଫଠୁ ଏଟା ନିମ
କଣ୍ଟାନାଳୀ।
କଣ୍ଟାନାଳୀ ହାଡ଼ିଆଣୀ ମାନେ ସତ୍ ଶିକ୍ଷା ଦେବା ପାଇଁ, ସାମାଜିକ ଶିକ୍ଷା ଦେବା ପାଇଁ ମା ଭଉଣୀ ମାନଙ୍କୁ ଯୋଉ କହିଥିଲେ, ତମେ କଣ ବେଶଭୂଷାକ ପିନ୍ଧିଛ, ପାରମ୍ପରିକ ସ୍ୱରରେ ଅତି ସୁନ୍ଦର ଭାବରେ ବୁଝେଇ ଦିଅ, ମା ମାନେ ସେମିତି ପିନ୍ଧିବେ, ତାଙ୍କ ସ୍ୱାମୀର ଆଗମନ ବାର୍ତ୍ତା ଜାଣିବେ।
ଆଜ୍ଞା।